ଜୟ ଜଗନ୍ନାଥ, ନମସ୍କାର। ଆଜି ଥିଲା ଗୁରୁବାର, ତା ଉପରେ ବି ସଂକ୍ରାନ୍ତି ଥିଲା। ବଢ଼ିଆ ଦିନଟେ ଥିଲା, ତ ସେଥିପାଇଁ ଦିନଟି ମୁଁ ଷ୍ଟାର୍ଟ କରିଥିଲି ବାବାଙ୍କ ପାଖରୁ। ଆଉ ସେଠିକି ଗଲା ପରେ ଦୀପ ଲଗେଇକି ବାବାଙ୍କୁ ବଢ଼ିଆ ସେ ଦର୍ଶନ କରିକି ମୁଁ ଫେରିଥିଲି ଘରକୁ। ଘରକୁ ଫେରିବା ପରେ ମୁଁ ବ୍ରେକଫାଷ୍ଟ ଖାଇଥିଲି ପୁରୀ, ତା ସହିତ କାକରା ପିଠା ଆଉ ତରକାରୀ, ବିନା ପିଆଜ ରସୁଣ ଥିଲା, ଯେହେତୁ ସଂକ୍ରାନ୍ତି ଥିଲା। ଚାଲ, ଏବେ ଫେଷ୍ଟିଭାଲ୍ ସିଜନ୍ ତ ସରିଗଲା, ଏବେ ବ୍ୟାକ୍ ଟୁ ଲାଇଫ୍କୁ ଯିବା, କାହିଁକି ନା ଏତେ ସାରା ଡ୍ରେସ୍ ସବୁ ପଡ଼ିଥିଲା ସଫା ହେବା ପାଇଁ। ଯେହେତୁ ଆମେ ପୂଜାପୂଜି ବୁଲାବୁଲି କରିବା ପାଇଁ ଯାଇଥିଲୁ, ତ ସେଥିପାଇଁ ଆଉ ସଫା ହେଇନଥିଲା। ୱାସିଂ ମେସିନ୍ରେ ପକେଇକି ସବୁତିକ ସଫା କଲି, ଯେହେତୁ ଖରା ପାଗ ଦେଇଥିଲା। ଆଉ ଏତେ ସାରା ସଫା କଲା ପରେ ପେସେନ୍ସ ନଥିଲା, ତ ସଂକ୍ରାନ୍ତି ବି ଥିଲା, ତ ଭାବିଲୁ କି ଆଜି ଜଗନ୍ନାଥ ମନ୍ଦିରରୁ ଲଞ୍ଚ ମଗେଇଦେବା, ଖାଇବା। ଆଉ ମିଲ୍ ନା ବହୁତ ହି ଟେଷ୍ଟି ହେଇଥିଲା ସତରେ। କ୍ଷୀରି କାହାର ଫେଭରେଟ୍ ନୁହଁ ଯେ? କ୍ଷୀରି ତ ସମସ୍ତଙ୍କର ଫେଭରେଟ୍, ସେମିତି ମୋର ବି ଫେଭରେଟ୍ ଥିଲା। ଲଞ୍ଚରେ ଥିଲା ଭାତ, ଡାଲି, ଶାଗ ମୁଗ ଆଉ ଆମ୍ବୁଲ ରାଇ, ତା ସହିତ ଥିଲା ମିକ୍ସ ତରକାରୀ, ଆଉ ଗୋଟେ କେଉଁ ତରକାରୀ ଥିଲା ଜାଣିନି, ତା ସହିତ ଥିଲା କ୍ଷୀରି। ଏମିତି ଖାଇକି ଭିଡ଼ିଓକୁ ମୁଁ ଏଣ୍ଡ କରିଥିଲି। ଚାଲ, ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ।